ଏ ଭାଇ ପଡ଼ିଗଲି, ଏ ଭାଇ ପଡ଼ିଗଲି, ଏ ଭାଇ ପଡ଼ିଗଲି, ଏ ଭାଇ ଛିଡ଼ିଗଲା। ବଟ୍ ଗାଇସ୍, ଯଦି ଲାଇଫରେ ରିସ୍କ ନ ନେବା ତ ଲାଇଫରେ ଆମେ ଆଗକୁ କେମିତି ବଢ଼ିବା? ଜୟ ଶ୍ରୀରାମ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜିର ସକାଳଟା ବହୁତ ଇଣ୍ଟରେଷ୍ଟିଂ ହେବ ଆଣ୍ଡ ଆଜିର ଭିଡ଼ିଓଟା ବି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ କୁଆଡ଼େ ଯାଉଛୁ? ଗୋଟେ ବହୁତ ସୁନ୍ଦର ୱାଟରଫଲ୍କୁ ଯାଉଛୁ, ଯେଉଁଥିରେ କି ଏମାନେ ଯାଉଛନ୍ତି ରାକେଶ ୱିଥ୍ ସ୍ୱାଧୀନ, ସୁମନ, ତା ସହିତ ଏଇଠି ଯାଉଛି ସୁନୀଲ ଆଉ ମୁଁ, ଆମେ 5 ଜଣ ଯାଉଛୁ। ଜଗା ଯିବ ବୋଲି କହୁଥିଲା, କିନ୍ତୁ ସେ କ'ଣ ପାଇଁ ମନା କରୁଥିଲା ମୁଁ ବି ଜାଣିନି। ତ ଯିବା, ବାହାରିବା। ତ ସେମାନେ ବାହାରିଲେଣି ଆଉ ଆମେ ବି ବର୍ତ୍ତମାନ ବାହାରି ଯିବା। Let's go guys. ଦେଖନ୍ତୁ, ଏମାନେ ସବୁ ବାହାରିଗଲେ, ଏମାନେ ସୁନୀଲର ମୋର ବର୍ତ୍ତମାନ ବାହାରିବୁ। Let's go. ତ ଆମେ ବାହାରିବା ପୂର୍ବରୁ ଶ୍ରୀ ଶ୍ରୀ ଉଜଳେଶ୍ୱର ସ୍ୱାମୀଙ୍କ ନାଁ ନେଇ ବାହାରିବା। ଶ୍ରୀ ଶ୍ରୀ ଉଜଳେଶ୍ୱର ସ୍ୱାମୀ କି, ଶ୍ରୀ ଶ୍ରୀ ଉଜଳେଶ୍ୱର ସ୍ୱାମୀ କି, ଶ୍ରୀ ଶ୍ରୀ ଉଜଳେଶ୍ୱର ସ୍ୱାମୀ କି। ସୋ ଗାଇସ୍, ଆମର ଏବେ ବାହାରି ଗଲୁ, ଆମେ ଏବେ ବାହାରିବୁ, ଯେମିତି ଆମର ଦୁଇଟା ବାଇକ୍ରେ ତ ଯିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ବାହାରିବା, ଯିବା ଆମେ ଘୁଷୁରୀ ଡଙ୍ଗା। ସୋ ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁ ନାଇରା ପେଟ୍ରୋଲ ପମ୍ପ, ଯେଉଁଟାକି ପାତ୍ରପୁରରେ ଅଛି। ଆଉ ଆମେ ଦେଇକି ଆସିଲୁ ମାନେ ଆମ ରୋଡ଼ରେ, ଯେମିତିକି ବାଘଲିଙ୍ଗି ପରେ ଆସିଲା ବୋରସିଙ୍ଗି, ବୋରସିଙ୍ଗି ସେଇ ସିଧା ରୋଡ଼ରେ ଆସିଲା ପରେ ଆମେ ଅମୃତୁଲ ଆସିଥିଲୁ। ଅମୃତୁଲରୁ ତାକଡ଼ାକୁ ପଶିକିରି, ତାକଡ଼ା ଯେଉଁ ନଦୀ ଅଛି, ତାକଡ଼ା ନଦୀ ରୋଡ଼ରେ ଆସିକିରି ଆମେ ବାହାରିଲୁ। ମାନେ ଏଇଟା ଗୋଟେ ସୁରକ୍ଷା ଦେଇପୁର, ଯେଉଁ ପାତ୍ର ପାଟ, ହଁ, ପାତ୍ରପୁର ନା ପାଟପୁର ଦେଇକିରି ସେଠି ବାହାରିଲା ପରେ ସୁରକ୍ଷା ଦେଇ ଛକକୁ ବାହାରିଲୁ, ଯେଉଁ କେରୁଆଞ୍ଚଳ ଛକ। ତାପରେ ଏଠି ଆମେ ଆସିକି ପହଞ୍ଚିଲୁ ନାଇରା ପେଟ୍ରୋଲ ପମ୍ପ। ଦେଖିପାରୁଥିବେ ନାଇରା ପେଟ୍ରୋଲ ପମ୍ପ। ତ ଆମର ମେନ୍ କାମ ହେଉଛି ପେଟ୍ରୋଲ ପକାଇବା। ତ ଆମେ ଦୁଇଟା ଜାଗା ଗାଡ଼ି ଯାଇଛନ୍ତି, ସୁନୀଲ ଆଉ ରାକେଶ ଦୁଇଟା ଗାଡ଼ି ଧରିକି ଯାଇଛନ୍ତି ପେଟ୍ରୋଲ ପକାଇବା ପାଇଁ। ତ ପେଟ୍ରୋଲ ପକାଇ ସାରିଲା ପରେ ଏଇଠୁ ବଡ଼ଗଡ଼ ହେଉଛି ଆଉ 5 କିଲୋମିଟର ସମଥିଙ୍ଗ। ବଡ଼ଗଡ଼କୁ 5 କିଲୋମିଟର ଯିବୁ। ତାପରେ 5 କିଲୋମିଟର ବଡ଼ଗଡ଼କୁ ଯାଇସାରିଲା ପରେ ସେଇଠୁ ଆଉ 6-7 କିଲୋମିଟର ଅଛି ଆମର ଘୁଷୁରୀ ଡଙ୍ଗା। ଫାଷ୍ଟ ଆମେ ଯିବୁ ଘୁଷୁରୀ ଡଙ୍ଗା। ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ବଡ଼ଗଡ଼ରେ ବର୍ତ୍ତମାନ। ଆଉ ବଡ଼ଗଡ଼ରେ ଏଇଥିପାଇଁ ରହିଲୁ କି ବଡ଼ଗଡ଼ରେ ମୋର ଯେଉଁ ମାଇକ୍ର ହ୍ୟାଣ୍ଡେଲଟା ଅଛି, ଯେଉଁ ଉପରେ ଲାଗିଛି ମାଇକ୍ର, ତାର ସେଇଟା କାଲି ଯେଉଁ ପିଲାମାନେ ଯାଇଥିଲେ ମୋ ସହିତ ଭ୍ଲଗ୍ କରିବା ପାଇଁ, ଏଇ ଗାଁ ପିଲା ଯାହା ସବୁ ଧରିକି ହଲ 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 କରିକି ପୁରା ସେଇଟାକୁ ଲୁଜ୍ କରିଦେଇଛନ୍ତି, ସେଇ ନଟ୍ଟା ନାହିଁ ବର୍ତ୍ତମାନ। ତ ମୁଁ ଭାବୁଛି ମୋବାଇଲ ଦୋକାନକୁ ଯାଇଥିଲି, ଦୁଇ ଚାରିଟା ମୋବାଇଲ ଦୋକାନକୁ ପଚାରିଲି, କିନ୍ତୁ ମୋବାଇଲ ଦୋକାନରେ ତାର ସବୁ ଯାହା ଥିଲା ସ୍କ୍ରୁ ସେଗୁଡ଼ା ନାହିଁ। ତ ମୋତେ ସେ କହିଲେ ନାଇଁ, ଗ୍ୟାରେଜକୁ ଯାଇକି କଲେ ହେବ। ମୁଁ କହିଲି ଠିକ୍ ଅଛି, ଯିବା। ମୋବାଇଲ ଦୋକାନରେ ତ ହେଉନି, ହେଲେ ଯିବା ଗ୍ୟାରେଜକୁ। ଆଉ ବଡ଼ଗଡ଼ର ଭ୍ୟୁଜଟା ଦେଖିଦିଅନ୍ତୁ, ବଡ଼ଗଡ଼ର ଭ୍ୟୁଜଟା। ଯେଉଁମାନେ ବଡ଼ଗଡ଼ରୁ ଦେଖୁଛନ୍ତି ତ ଡେଫିନେଟଲି ଟିକେ କମେଣ୍ଟ କରିଦେବେ। ଆମେ ବଡ଼ଗଡ଼ରେ ଅଛୁ, ଏଠୁ ଆଉ ଆମକୁ 7 କିଲୋମିଟର ପାଖାପାଖି ଯିବାର ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, let's go. So guys, ଆମେ ଏବେ ଆସି ପହଞ୍ଚିଗଲୁ ନିୟରେଷ୍ଟ ଘୁଷୁରୀ ଡଙ୍ଗାର। ତ ଏଇଠୁ ଆମକୁ 300-400 ମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ ଟ୍ରାକିଂ କରିବା ପାଇଁ। ତ ବାଇକ୍ ଯାଉଛି, କିନ୍ତୁ ରାସ୍ତା ବହୁତ ଖରାପ ଅଛି। ଏମିତି ରାସ୍ତାରେ ଆପଣ ଚାହିଁଲେ ଅଫରୋଡ଼ିଂ ବାଇକ୍ ନେଇପାରିବେ। ଯେହେତୁ ଆମେ ନର୍ମାଲ ବାଇକ୍ରେ ଆସିଥିଲୁ, ତ ଆମେ ସେଥିପାଇଁ ବାଇକ୍ ସେମାନେ ସିଙ୍ଗଲ ସିଙ୍ଗଲ ବାଇକ୍ରେ ଯାଉଛନ୍ତି ଆଉ ଆମେ ସବୁ ଚାଲି ଚାଲି ଯାଉଛୁ। ଏଠୁ ମ୍ୟାପ୍ରେ ତ ଆମକୁ ଦେଖାଉଥିଲା ଆଉ 100 ନା 200 ମିଟର ପାଖାପାଖି। ଆମେ ବର୍ତ୍ତମାନ ଗାଡ଼ି ରଖିଦେଇଛୁ, ପାର୍କ କରିଦେଇଛୁ। ଏମିତି ପଥର ଭିତରେ ଯିବାକୁ ପଡ଼ୁଛି। ଏପଟେ ଆସିଯାଅ ରେ।
କାରେ ଗନ୍ତାଏ।
ଓ, ଏଠି ଉପରେ ବି ଆହୁରି ସାରା ଭାଇମାନେ ଅଛନ୍ତି। ଆସ ଦେଖିବା ପାଣି ଅଛି ନା ନାହିଁ। ପଥରରେ ଶିଆଳି ଅଛି, ଦେଖିକି ହେଲା ଗୋଡ଼ ଖସିବ।
ହଁ।
ପାଣି ଆସୁଛି, ମୋତେ ଯାହା ଲାଗୁଛି ବେଶୀ ବି ଆସୁନି, କିନ୍ତୁ ଯାହା ବି ହେଲେ କମ୍ କମ୍ ବି ଆସୁଛି। ଉପରଟେ ଚାଲ।
ସେ ଉପରେ ଆଧାର ଯେ ପାଣି ନାହିଁ।
ପାଣି ନାହିଁ, କ'ଣ ଗାଧେଇବା? ସୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଘୁଷୁରୀ ଡଙ୍ଗାରେ। କିନ୍ତୁ ଦୁଃଖର କଥା, ଆମେ ଯେଉଁଟା ଆମକୁ ମାନେ ଟିକେ ସକ୍ ଥିଲା କି ପାଣି ଥିବ ନଥିବ, ତ ପାଣି ମାନେ 90% ସରିଯାଇଛି, 10% ଯେଉଁ ଟିକେ ଟିକେ ଆସୁଛି ସେଇଟା ଆମେ ଆସିଲୁ। କିନ୍ତୁ ଭ୍ୟୁ ପଏଣ୍ଟଟା ତ ପୁରା ଜବରଦସ୍ତ ଅଛି, ଯେମିତିକି ସେଲ୍ଫି ଆପଣ ତ ନେଇପାରିବେ ଅଲମୋଷ୍ଟ। ତାପରେ ପାଣି ଅଛି। ନର୍ମାଲି ଆସିକିରି ଏଠି ପିକନିକ୍ କରିଦେଲେ ଏବେ ହେବ ଏପର ଟାଇମ୍ରେ, କିନ୍ତୁ ଏବେ ଆସି ଆମେ ଗାଧୋଇବା ପାଇଁ ପ୍ଲାନ୍ କରିକି ଆସିଥିଲୁ, କିନ୍ତୁ ଏଠି ହେଇପାରିଲାନି। ତା ସହିତ ଏବେ ଆମେ ଆଉ ଗୋଟେ ଝରଣାକୁ ବି ଯିବୁ। ତା ପୂର୍ବରୁ ଏଠି ବହୁତ ସାରା ଯାହା ଅଛି ଆମେ ଆପଣଙ୍କୁ ଦେଖାଇଦେବୁ। ଯେମିତି ଉପରକୁ ଯାଇଥାନ୍ତୁ, କିନ୍ତୁ ଉପରେ ତ ପାଣି ହିଁ ଆସୁନି, ତ ଉପରକୁ ଯିବାର କିଛି ମତଲବ ହିଁ ନାହିଁ। ତ କେମିତି ଲାଗୁଛି ସୁନୀଲ, ରାକେଶ, କେମିତି ଲାଗୁଛି? ଏତେ ଦୂର ଆସିଲେ କିନ୍ତୁ ପାଣି ନାହିଁ।
ଭ୍ୟୁଜ ଭଲ ଅଛି।
ଭ୍ୟୁଜ୍ ଭଲ ଅଛି, ପାଣି ମାନେ ଏଇଟା ଖରା ଦିନଟା ସରୁ ସରୁ ଆମେ ଆସିଲେ।
ପାଣି କିନ୍ତୁ ପାଣି ନାହିଁ।
ଦୁଃଖର କଥା, ପାଣି ଟିକେ ଆସୁନି।
ପାଣି ଯେତିକି ଅଛି, କିନ୍ତୁ ନର୍ମାଲ ପିକନିକ୍ କରିବା ପାଇଁ ହେଲେ ଚଳିବ। ଆମେ ଭାବୁଥିଲୁ ଚାଉମିନ ଫାଉମିନ କରିବା ବୋଲି, କିନ୍ତୁ ଆମେ ଆଉ କିଛି ଆଣିଲୁନି, ସେଥିପାଇଁ ଆମେ ଆଉ କିଛି କରୁନୁ ବର୍ତ୍ତମାନ।
ଚାଲ ଉପରକୁ ଚାଲ।
ଉପରକୁ ଯିବା, ଗାଇସ୍, ଆମର ଏଠି ତ ପାଣି ନାହିଁ, କିନ୍ତୁ ଏ ପାଣି ଆମେ ଏଠି ଝରଣା ତ ନାହିଁ, ମୁହଁ ଧୋଇଦବା। ପାଣି ବି ଭଲ ଅଛି, କିନ୍ତୁ ମାଛ ପ୍ରବଳ ଅଛି ଭାଇ, ଛୋଟ ଛୋଟ ମାଛ ଗୁଡ଼ା। ତ ଏବେ ଯେଉଁମାନେ ଘୁଷୁରୀ ଡଙ୍ଗା ପାଇଁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏବେ ଆସନ୍ତୁନି, ମାନେ କିଛି ଦିନ ପରେ, ଯେମିତିକି ଆଉ କିଛି ଦିନ ଥଣ୍ଡା ପଡ଼ି ସାରିଲା ପରେ ଆସିବେ, ତାକି ପାଣି ଆସିଯାଉଥିବ। କିନ୍ତୁ ଏବେ ତ ପାଣି ହିଁ ନାହିଁ, ତ ଆସିଲେ ମାନେ ଆମର ଭଳିଆ ବେଶୀ କିଛି ମଜା କରିପାରିବେନି। ଜଷ୍ଟ ଆସିବେ, ଫଟୋ ସୁଟ୍ କରିକି ଯାଇପାରିବେ। ଆମେ ଜଷ୍ଟ ଏବେ ଯାଉଛୁ, ସୁନୀଲ ହେରିକା ଉପରକୁ ଗଲେଣି, ଆମେ ଉପରକୁ ଯିବା, ଆଉ କିଛି ଭ୍ୟୁଜ୍ ଦେଖିବା। ଏବେ ତ ଆମେ ଆସି ପହଞ୍ଚିଗଲୁ ଉପରେ, ଆଉ ଯେମିତିକି ଏଠି ଦେଖିପାରୁଥିବେ ସମସ୍ତେ ବସିଛନ୍ତି ହାଲି ହେଇକିରି। କେମିତି ଲାଗୁଛି ସୁନୀଲ?
ଓ ବହୁତ ବଢିଆ अच्छा है।
ଆମେ ଯୋଉଥିପାଇଁ ଆସିଥିଲେ ସେଇଟା ହେଲାନି। ତ ଆମେ ତ ଗାଧୋଇବା ପାଇଁ ଆସିଥିଲୁ, କିନ୍ତୁ ଗାଧୋଇବା ତ ହେଲାନି ଭାଇ, ପାଣି ହିଁ ନାହିଁ ତ ଗାଧୋଇବ କ'ଣ? ଏଇଟା ହେଉଛି ଉପରର ତାର ଯେଉଁ ସୁଅଟା, ଏଇ ସୁଅରେ ପାଣିଟା ଆସିକିରି ଏଇପଟ ସାଇଡ଼୍ରେ ଯାଏ। କିନ୍ତୁ ମାନେ ସିଚୁଏସନ୍ ଏମିତି କି ଆମେ ଆସିଲା ବେଳେ ଏଇଟା ଆକ୍ଚୁଆଲି ମାନେ ଖରା ଦିନ ଜଷ୍ଟ ସରିଛି, ଶୀତ ଦିନ ଜଷ୍ଟ ଷ୍ଟାର୍ଟିଂ ହେଇଛି, ତ ସେଇଥିପାଇଁ ପାଣିଟା ଟିକେ ନାହିଁ। କିନ୍ତୁ ତଳେ ପାଣି ଆସୁଛି, ମାନେ ଯେମିତି ପିକନିକ୍ ଫିକନିକ୍ କରିବେ, ରୋଷେଇ ଫୋଷେଇ କରିବେ, ତା ପାଇଁ ପାଣି ଅଛି। ବାସ୍ ଖାଲି ଗାଧଫାଦ କରିବା ପାଇଁ ଏତେ ପାଣି ନାହିଁ। ନର୍ମାଲ୍ ଯଦି ବସିକି ଗାଧେଇବେ ଦେନ୍ ହେଇଯିବ, କିନ୍ତୁ ମାନେ ଝରଣାର ମଜାଟା ଏବେ ନେଇପାରିବେନି। ଯଦି ଯେଉଁମାନେ ଭିଡ଼ିଓ ଦେଖିବା ପାଇଁ ଦେଖୁଛନ୍ତି ଆଉ ଯଦି ଆସିବା ପାଇଁ ଚାହୁଁଛନ୍ତି ଘୁଷୁରୀ ଡଙ୍ଗା, ଦେନ୍ ଏବେ ଆସିବେନି, କିଛି ସମୟ ପରେ, ମାନେ ଯେମିତିକି 15 ଦିନ 20 ଦିନ ଅପେକ୍ଷା କରିଦେବେ, ବାସ୍ ଖାଲି ଶୀତ ଦିନଟା ଆଉ ଟିକେ ବଢ଼ିଯାଉ, ତାପରେ ଆପଣମାନେ ଆସିବେ ଆଣ୍ଡ ଘୁଷୁରୀ ଡଙ୍ଗାର ମଜା ନେଇପାରିବେ। ସୋ ଆମର ଏଠି ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଏଠି ଯାଉଛୁ ତଳକୁ। ଏଠି ଆମେ କିଛି ଫାଷ୍ଟଫୁଡ଼୍ ଧରିକି ଆସିଲେ ଖାଇବା ପାଇଁ, ସୁନୀଲ କହିଲା ନାହିଁ ତଳେ ଖାଇବା। ତ ଆମେ ଏଇଠି ଦେଖନ୍ତୁ ପାଣି ତ ଆସୁଛି, ଭାବି ନିଅନ୍ତୁ ଏଇଠି ଝରଣା ବୋଲି ଭାବିଦେବା। ଯେମିତିକି ଏଠି ତ ସ୍ଲିପ୍ ହେଉଛି, ଦେଖନ୍ତୁ ଭାଇ ଗୋଡ଼ ପୁରା ସ୍ଲିପ୍ ହେଉଛି ଅଲଗା ପ୍ରକାର। ଦେଖ ଝରଣା, ଏଇ ହେଉଛି ଆମର ମିନି ଝରଣା। ଆମେ ଆସି ପହଞ୍ଚିଗଲୁ ପୁଣି ଥରେ ବଡ଼ଗଡ଼ରେ। ତ ମାନେ ଘୁଷୁରୀ ଡଙ୍ଗା ବୁଲାବୁଲି କଲୁ, ଘୁଷୁରୀ ଡଙ୍ଗା ତ ପାଣି ନଥିଲା। କେମିତି ଲାଗିଲା ସୁନୀଲ? ଘୁଷୁରୀ ଡଙ୍ଗା ଯାଇଥିଲୁ, ପାଣି ତ ନଥିଲା।
ଯାଇଥିଲୁ, ସବୁ ହେଲା ଯେ କଣ କରିବା, ପାଣି ନଥିଲା, ବଡ଼ ଦୁଃଖର କଥା।
ଆଗକୁ ଏବେ ଯୋଉ ଯିବା ପାଣି ଅଛି ନା ନାହିଁ, ତୋତେ କ'ଣ ଲାଗୁଛି?
ମତେ ବି ଗ୍ୟାରେଣ୍ଟି ଲାଗୁନି, କାରଣ ଏବେର ଟାଇମରେ, ଏବେର ସିଜନରେ ପାଣି ଅସୁବିଧା ଏକା। ଆଉ କଣ କହିବି।
ରାକେଶ, ଘୁଷୁରୀ ଡଙ୍ଗା ଯାଇଥିଲୁ, ପାଣି ନଥିଲା। ଏବେ ଯୋଉ ଏଇଠିକି ଯିବା ବୋଲି ଭାବୁଛୁ, ପାଣି ଥିବ ନା ନାହିଁ, କ'ଣ ଭାବୁଛୁ?
ଭଲ ଲାଗିଲା କିନ୍ତୁ କୋଉଠି?
ଏବେ ଯୋଉ ଯିବା କୋଉଠି ଜାଗିବ, ପାଣି ଥିବ ନା ନାହିଁ?
ଆରେ ମୁଁ ଯାଇନି ତ ମୁଁ ଜାଣିବି କେମିତି? ଗଲେ ଜଣା ପଡ଼ିଯିବ।
ଇଏ ଯାଇନି, ଇଏ ଜାଣିନି, ତ ସିଧା ସିଏ ସେଇପଟେ ଯିବା ଆମେ। ତ ଆମେ ଯାଉଛୁ ବର୍ତ୍ତମାନ ମେରିକୋଟରେ ଥିବା ଗୋଟେ ୱାଟରଫଲ୍, ତା ନାଁ ମୁଁ ଆପଣଙ୍କୁ ଆଗକୁ କହିବି। ତ ବର୍ତ୍ତମାନ ଆମେ ବାହାରିବୁ, ଏଠି ଟିକେ ଆସିଲୁ, ମାନେ ବଡ଼ଗଡ଼ରେ ଟିକେ ଥଣ୍ଡା ଫଣ୍ଡା ପିଇଲୁ। ତ ଆମେ ଏବେ ବାହାରିବୁ, ବଡ଼ଗଡ଼ ଛକରେ ହିଁ ଅଛୁ। ଯେଉଁମାନେ ବଡ଼ଗଡ଼ରୁ ଦେଖୁଛନ୍ତି ପୁଣି ଥରେ ଡେଫିନେଟଲି କମେଣ୍ଟ କରିବେ। ତ ଚାଲନ୍ତୁ ଆଉ ଡେରି କରିବାନି, ଆମେ ଯିବା ନେକ୍ସଟ ଡେଷ୍ଟିନେସନକୁ। ଟାଇମ୍ ହେଲାଣି 2:42, ଆଉ ଆମେ ଗାଁରୁ ବାହାରିଥିଲେ କେତେଟାରେ? 11ଟା ବୋଧେ, 11ଟାରେ ବାହାରିଥିଲୁ। ଆମେ ଯାଇଥିଲୁ ଫାଷ୍ଟ ଘୁଷୁରୀ ଡଙ୍ଗା, ଆଉ ଏବେ ଯାଉଛୁ କୁଆଡ଼େ ନା ମେରିକୋଟ। ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଭାଇ ଆପଣଙ୍କ ନାଁଟା କ'ଣ? ଗଣେଶ ଭାଇ। ଗଣେଶ ଭାଇ ଜଏନ୍ ହେଇଛନ୍ତି, ସୁନୀଲର ସାଙ୍ଗ ଥିଲେ। ତ ଆମେ ସେଇ ଗାଁ ଦେଇକି ଯାଉଥିଲୁ, ତ ଆମେ କହିଲୁ ଚାଲ ଗଣେଶ ଭାଇକୁ ବି ଡାକିଦିଅ। ଆମେ ସମସ୍ତେ ପଳେଇ ଆସିଲୁ। ଆମେ ଗୋଟେ ବାଇକ୍ରେ 3 ଜଣ, ଗୋଟେ ବାଇକ୍ରେ 2 ଜଣ, 5 ଜଣ ଯାଇଥିଲୁ। ଏବେ ସବୁ ଯାକ ବାଇକ୍ରେ 2 ଜଣ ହେଇଗଲେ, ତା ସହିତ ମଜା ବି ଆସିଯିବ। 6 ଜଣ 3 3ଟା ବାଇକ୍ରେ ଭାଇ ମଜା ଆସିବ। ଆଉ ତା ସହିତ ଏ ସିନ୍ଟା ଦେଖିଦିଅନ୍ତୁ, ମାନେ କେମିତି ଦେଖାଯାଉଛି, ଯେମିତିକି ପୁରା ଦି ସାଇଡ଼୍ ଗଛ ଅଛି, ପୁରା ଜଙ୍ଗଲ। ଆଉ ଏମାନେ ତ ଅଛନ୍ତି ସବୁ ଏଠି ବସିଛନ୍ତି, 3 3 ଜଣ ରାଇଡର ଅଛନ୍ତି, ଗୋଟେ ରାଇଡର, ଗୋଟେ ଗ୍ଲାମର, ଗୋଟେ ଏଇଟା କ'ଣ ହିରୋ ସ୍ପ୍ଲେଣ୍ଡର, ତିନିଟା ବାଇକ୍ ଅଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଏଠୁ ଆଉ ଆମକୁ 7 ମାନେ 6-7 କିଲୋମିଟର ଅଛି ଆମକୁ ମେରିକୋଟ ଯିବା ପାଇଁ। ତା ସହିତ ମେରିକୋଟ ଗଲା ପରେ ଯେଉଁ ୱାଟରଫଲ୍ ଅଛି ସେଇଟା ଆପଣଙ୍କୁ ଆମେ ରିଭିଲ୍ କରିବୁ ସେଠି ଗଲା ପରେ। ତ ଚାଲ ଏଇଠି ଆମେ ଗୋଟେ ନାରା ଲଗେଇକି ଯିବା। ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ସ୍ୱାମୀ କି, ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ସ୍ୱାମୀ କି, ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ସ୍ୱାମୀ କି। ଚାଲ ଆମର ଯାତ୍ରାକୁ ଏବେ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା। ଆଉ ଗାଇସ୍ ଏବେ ଆମେ ଆସି ପହଞ୍ଚି ଗଲୁଣୁ ଅଲରେଡ଼ି, ଏଇଠୁ ଆଉ ମାତ୍ର 400 ମିଟର ଦେଖାଉଛି, ମାନେ ଅଲମୋଷ୍ଟ ପହଞ୍ଚି ଗଲୁଣୁ। ତ ମାନେ ଏମିତି ଜାଗା ଦେଖନ୍ତୁ, ଖାଲି ପୁରା ବଣ ଜଙ୍ଗଲ ଭାଇ, ପୁରା ଜଙ୍ଗଲ ଭିତରେ ଯାଉଛୁ। ମେରିକୋଟରୁ ଆସିଲୁଣୁ ପାଖାପାଖି 2-3 କିଲୋମିଟର ପାଖାପାଖି ମେରିକୋଟରୁ। ତ ଏଠି ଆମର ଜିଓ ସିମ୍ର ଇଣ୍ଟରନେଟ୍ ପୁରା ସ୍ଲୋ ଚାଲୁଛି। ତା ସହିତ ଏଠି ଗୋଟେ ଅଲଗା ଟାୱାର ଲାଗିଛି ବିଏସ୍ଏନ୍ଏଲ୍ର ଟାୱାର ଅଛି, କିନ୍ତୁ ଜିଓର ଟାୱାର ନାହିଁ। ଏୟାରଟେଲ୍ର ବି ଟାୱାର ଟିକେ ଟିକେ ଆସୁଛି। ତ ଚାଲନ୍ତୁ ଭାଇ, ଏଇଠି ଥଣ୍ଡା ପବନ ଲାଗିବା ଷ୍ଟାର୍ଟ ହେଇଗଲାଣି। ଆଉ ଖାଲି ମନରେ ଗୋଟିଏ ଡର କି ଭାଇ ପାଣି ଅଛି ନା ନାହିଁ, ପାଣି ଯଦି ନଥିବ ସବୁ କିଛି ବର୍ବାଦ ହେଇଯିବ। ତ ଚାଲ ଦେଖାଯାଉ। ଆଉ ଏଇଠୁ ତ 300 ମିଟର ଦେଖାଉଛି, ଆଗକୁ ଦେଖିବା କ'ଣ ହେଉଛି। ଭାଇ ମାନେ ଆମେ ତ ଆସି ପହଞ୍ଚିଗଲୁ ଏକ୍ଜାକ୍ଟ ଲୋକେସନରେ, କିନ୍ତୁ ଏଇଠୁ ମାନେ ରାସ୍ତାଟା ଦେଖାଉଛି ସେଇ ଯେଉଁ ବଣ ଭିତରକୁ ରାସ୍ତାଟା ଦେଖାଉଛି, ଏଠି ଦେଖିପାରୁଥିବେ ମ୍ୟାପ୍। ଏଠୁ ରାସ୍ତା ଆମକୁ ଆମେ ପାଉନୁ। ତା ସହିତ ଏଠି ଝରଣାର ସାଉଣ୍ଡ ବି ଆସୁଛି, ମାନେ ପାଣିର ସାଉଣ୍ଡଟା ଆମକୁ ପୁରା କ୍ଲିୟରଲି ଶୁଭାଯାଉଛି, କିନ୍ତୁ ଏକ୍ଜାକ୍ଟ କେଉଁଠି ଲୋକେସନଟା ଆମେ ପାଉନୁ। ସେଠି ଗୋଟେ ଖାଲି ଛୋଟିଆ ଗୋଟେ ପୋଇ ଅଛି। ତ ସୁନୀଲ ଯାଇ ସେପଟେ ଦେଖିବା ପାଇଁ କି ଅଲଗା ରାସ୍ତା ସେପଟେ ଅଛି କି ନାହିଁ। ତ ଦେଖାଯାଉ କ'ଣ ହେଉଛି, ସାଉଣ୍ଡ ତ ଆସୁଛି।
ଦେଖ, ସାଉଣ୍ଡଟା ଏପଟ ସାଇଡ଼୍ ହିଁ ଆସୁଛି, ଏପଟ ସାଇଡ଼୍। ଏପଟ ବଣ ଭିତରେ ଝରଣାଟା ଅଛି, ଗୋଟେ ଭିଡ଼ିଓ ବି ମୁଁ ଦେଖିଥିଲି। ତ ଦେଖାଯାଉ, ସୁନୀଲ ଯାଇଛି ଆଗକୁ ଦେଖିବା ପାଇଁ। ଯଦି ଗୋଟେ ରାସ୍ତା ଅଛି ତ ଦେଖିବା, ନହେଲେ ଏପଟ ସାଇଡ଼୍ ଗୋଟେ ରାସ୍ତା ଅଛି, ଏପଟ ସାଇଡ଼୍ ରାସ୍ତା ଦେଖି ଯିବା ଭିତରକୁ। ଆଉ ସବୁଠାରୁ ପ୍ରୋବ୍ଲେମର କଥା ଏଇଟା, ପ୍ରୋବ୍ଲେମ୍ ଏହା କି ଏଇଠି ଆମର ଟୋଟାଲ୍ କେଉଁ ନେଟୱାର୍କ ଆସୁନି। ଯେମିତି ଟିକେ ଟିକେ ନେଟୱାର୍କ ଆସୁଥିଲା, ଏଇଠି ଆମେ ମ୍ୟାପ୍ ବି ଦେଖିପାରୁଥିଲୁ, କିନ୍ତୁ ଆମେ ଏକ୍ଜାକ୍ଟ ଲୋକେସନ୍ରେ ଅଛୁ। ଏଇଠି ଆମକୁ ଦେଖାଉଛି ରାସ୍ତା ବି, ଦେଖନ୍ତୁ ରାସ୍ତା ଦେଖାଉଛି, କିନ୍ତୁ ଜିଓ ସିମ୍ରେ ଇଣ୍ଟରନେଟ୍ ଆସୁନି, ତା ସହିତ ଏୟାରଟେଲ୍ରେ ବି ଆସୁନି।
ସେଟା ରୋଡ ଅଛି, ସେଟା ରୋଡ ଅଛି।
ତ ଆମେ ଯେଉଁ 6 ଜଣ ଆସିଛୁ ସମସ୍ତେ ଏୟାରଟେଲ୍ ଆଉ ଜିଓ ଆସିଛି। ତୋର ଏୟାରଟେଲ୍ ଆସୁଛି କି? ମୋର ତ ଏୟାରଟେଲ୍ ଜିଓ ଟୋଟାଲ୍ ଆସୁନି।
ମୋର ଜିଓ ଆସୁନି।
ତ ଆପଣମାନେ ଯଦି ଆସୁଛନ୍ତି ଏଇଠିକି, ଅଫଲାଇନ୍ ମ୍ୟାପ୍ ଡାଉନଲୋଡ଼୍ କରିଦେଇଥିବେ। ଆଉ ଆମ ପାଖରେ ତ, ମୋ ପାଖରେ ଅଫଲାଇନ୍ ମ୍ୟାପ୍ର ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି ଅଫଲାଇନ୍, ସେଇଥିପାଇଁ ମୋତେ ପୁରା ଏକ୍ଜାକ୍ଟ ରୋଡ଼ ଦେଖାଉଛି। କିନ୍ତୁ ଏଇଠୁ ମାନେ ଯିବା ପାଇଁ ଅଲଗା ରାସ୍ତା ନାହିଁ। ତ ଏଇଠି ଗୋଟେ ଆମର ଛୋଟିଆ ଯେଉଁ ଯେମିତି ଜଙ୍ଗଲକୁ ଯାଉଛନ୍ତି ସେମିତି ଗୋଟେ ପୋଇ ଅଛି, ତ ସେଇ ପୋଇ ପାଖରେ ହିଁ ମୋତେ ଲାଗୁଛି ସେଇଟା ହିଁ ଗୋଟେ ରାସ୍ତା ଥିବ। ତୁ ସୁନୀଲ, ତୁ ସେପଟେ ଯାଇଥିଲୁ, ରାସ୍ତା ଦେଖିଲୁ ନା ନାହିଁ? ସୁନୀଲ, ତୁ ଯେଉଁ ଆଗକୁ ଯାଇଥିଲୁ, ରାସ୍ତା ଦେଖିଲୁ ନା ନାହିଁ? ତୁ ଯେଉଁ ଆଗକୁ ଯାଇଥିଲୁ ରାସ୍ତା, ଲୋକ କ'ଣ କହିଲା? ଏପଟେ କହିଲା। ଆଚ୍ଛା, ଆଉ ଗାଡ଼ି ଯା ସେ ଭିତରକୁ ଟିକେ ସାଇଡ଼୍ କରିଦିଅ। ହଁ, ତ ଗାଡ଼ି ଯା ସେ ଭିତରକୁ ଟିକେ ସାଇଡ଼୍ କରିଦିଅ, ଭିତରକୁ ରଖିଦିଅ ଗାଡ଼ି ଯା, ସବୁ ଯା ଭିତରକୁ ରଖିଦିଅ, ହ୍ୟାଣ୍ଡେଲ୍ ଲକ୍ କରିଦିଅ ସବୁ ଯା ଗାଡ଼ି। ଏଇ ରାସ୍ତାରେ ସେ ଯିବାକୁ କହିଲେ ନା?
ହଁ, ଏଇପଟ।
ହଁ, ଏଇପଟ ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ।
ଏ ହେଲମେଟ
ତ ଆମକୁ ଏଇଠି ଟ୍ରାକିଂ କରିବା ପାଇଁ ଯିବା ପାଇଁ ପଡ଼ିବ। ମୋତେ ଲାଗୁଛି କିଲୋମିଟର ତ ହେଇନଥିବ, ସାଉଣ୍ଡ ତ ଶୁଭାଯାଉଛି। ତ ଦେଖନ୍ତୁ, ଗୋଟେ ଲୋକ ଆସୁଛନ୍ତି, ଆମେ ତାଙ୍କୁ ଟିକେ ପଚାରିଦେବା ଜଣେ ଭାଇକୁ, ସେ ଯଦି ଜାଣିଥିବେ।
ପଚାରା ଲୋକ ଆସେ।
ଆଉ 2 ଜଣ ଆସୁଛନ୍ତି, ଦେଖିବା ପଚାରିବା ସେ କ'ଣ କହୁଛନ୍ତି। ଭାଇ, ଝରଣାଟାକୁ ଏପଟ ରାସ୍ତା? ସେ ଭାଇ ରହିଲେନି, ହଉ ଛାଡ଼, କ'ଣ କହିବା ଆମେ ଏଠି ଆମେ।
ହାତ ମାନ, ଏଇଟା ହାତ ମାନ।
ଭାଇ, ଝରଣାଟାକୁ ଏପଟ ରାସ୍ତା, ଝରଣାଟାକୁ ଏପଟ ରାସ୍ତା? ସେମାନେ ବି ଜାଣିନାହାନ୍ତି, ହଉ ଛାଡ଼। ସୁନୀଲ ତ କାହାକୁ ଗୋଟେ ପଚାରିକି ଆସିଛି ବୋଲି କହୁଛି, ତ ଆମେ ଯିବା।
ଚାଲିକି ବାଇକ୍
ଆଉ ଆମକୁ ଏଇ ଭିତରେ ଏମିତି କିଛି ଯିବାକୁ ପଡ଼ୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଆମ ସହିତ ସମସ୍ତେ ତ ଅଛନ୍ତି। ଚାଲ, ଏଇ ପୋଇଟା ଯୁଆଡ଼େ ଯାଇଛି ଆମେ ସେଇପଟେ ଯିବା। ଦେଖାଯାଉ କେଉଁଠି ଆମେ ଯାଇ ବାହାରୁଛନ୍ତି। ଏପଟେ ଭଳିଆ ଲାଗୁଛି। ବାଡ଼ି ଫାଡ଼ି ଧରିଥାର, ଏଇ
କାମରା କଥା।
ଏଇ
ଖାଇଲେ ତ ବୁଢ଼ା ସହିତ ବଢ଼ିଆ କରିଦେବୁ ଟିକେ ଖାଇଲେ।
ବାଡ଼ି ଫାଡ଼ି ଟିକେ ଧରିଥାଅ।
ଆରେ ମୁଁ ମେଢା ଧରିଛି।
ଭାଇ, କି ରାସ୍ତା, ଓ ମାଇ ଗଡ୍।
ବିକଳ ବିକଳ।
ଆମର ଗଣେଶ ଭାଇ ସ୍ୱାଧୀନ ଚାଲିଲେ, ତା ସହିତ ସୁନୀଲ, ସୁମନ, ଇଏ ଗୋଟେ ଏତେ ଧରିକି ଯାଇଛି, କାହିଁକିନା ଭାଇ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ଆଉ କୁଆଡ଼େ ଯାଇକି ବାହାରିବୁ କ'ଣ ନାହିଁ ଆମେ ଜାଣିନୁ। ପୁରା ଜଙ୍ଗଲ ଭିତରେ ପୁରା ଆମେ ମଙ୍ଗଲ କରିବା ପାଇଁ ଆସିଛୁ ଏଠି।
मंगल, ए मंगल क्या होता है?
ମଙ୍ଗଲ କରିବା ପାଇଁ ଆମେ ଝରଣା ବୁଲିବା ପାଇଁ ଆସିଛୁ।
अबे मंगल क्या होता है?
ଭାଇ, କି ରାସ୍ତା! କ'ଣ ଗାଇସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମେ ଭାଇ ଏଇଟା ଗୋଟେ କ'ଣ ଦେଖ ଭାଇ, ଏଇଟା ଦେଖ, ଓ ମାଇ ଗଡ୍, କି ଝରଣା ଭାଇ ଦେଖ। ଆମେ ଏବେ 4 5 ଜଣ 6 ଜଣ ଆସିଲେ ଆମକୁ ଡର ଲାଗୁନି, ଯଦି ଏକେଲା 2 ଜଣ ଆସୁଛନ୍ତି ଭାଇ କେବେ ଏମିତି ଟ୍ରାଏ କରିବେନି। ଜଙ୍ଗଲ ଭିତରେ ଆମେ ଗାଡ଼ି ରଖିକିରି ଆସିଛୁ ଭିତରକୁ। ଆଉ ଏଇଠି ଝରଣା ଦେଖାଗଲା ନାଇଁ, ଏଇଠି ସାଉଣ୍ଡ ପୁରା ଶୁଭାଯାଉଛି, କିନ୍ତୁ ଆକ୍ଚୁଆଲି କେଉଁଠିକି ଦେଖାଯାଉନି।
ଓଟା
ଉପର ଆଡ଼େ ଥିବ ନା ତଳ ଆଡ଼େ ଥିବ, କୋଉପଟେ ଥିବ ଏଇଟା?
ଦାନ୍ତ ୟା ଉପରେ ଆସିବ ବସିବା।
ତଳଆଡ଼େ ଆଉ କୋଉଠି ଥିବ କି? ଉପରଆଡ଼େ ଥିବ ଥିବା
ଉପର ଆଡ଼େ ଯିବ କୋଉପଟେ?
ଉପରଆଡ଼େ ତଳେ ତଳେ ଯିଏ ପଥର ପଥରରେ କୁଆଡ଼େ।
ଚାଲ ଆମେ ବର୍ତ୍ତମାନ ଏଇଠି ଗୋଟେ ଜାଗାକୁ ଆସି ପହଞ୍ଚି ଯାଇଛୁ, ଯେଉଁଥିରେ କି ପାଣି ତ ଯାଉଛି, କିନ୍ତୁ ଏହାର ସୁଅଟା କେଉଁଠି ଆସୁଛି ସେଇଟା ଆମେ ଜାଣିନୁ। ମାନେ ମେଇନ୍ ଝରଣା ଯେଉଁଟା, ଏଇଠି ପାଣି ଆସୁଛି, ତା ସହିତ ପଛରେ ମାନେ ହନୁ ମାଙ୍କଡ଼ ଗୁଡ଼ା ଅଛନ୍ତି। ତ ଯଦି ଏକା ଆସିବା ପାଇଁ ଚାହୁଁଛନ୍ତି ତ ଭାଇ ଏକା ମାନେ ଆସନ୍ତୁନି। ମାନେ ଦେଖନ୍ତୁ, ଏବେ ହିଁ ମୁଁ ସ୍ଲିପ୍ ହେଇଥିଲା, ମାନେ ଏବେ ହିଁ ମୁଁ ପଡ଼ିଥାନ୍ତି। ତ ଏଇଠି ଇଣ୍ଟରନେଟ୍ କନେକ୍ସନ୍ ବି ହେଉନି। ଆରେ ଯୁଆଡ଼େ ଯିବ ସାଙ୍ଗସାଥି ହେଇକି ମିଶିକି ଯିବ, କୁଆଡ଼େ ଏକା ଏକା ପଳେଇ ଯିବନି ଭିତରକୁ, ନେଟୱାର୍କ ବି ହେଉନି। ଏଇଟା ହେଉଛି ଆକ୍ଚୁଆଲି, ଏଇଟା ହେଉଛି ରିଏଲ୍ ଆଡ଼ଭେଞ୍ଚର। ହଁ, ପାଣିଟା ଇଆଡ଼ୁ ଆସୁଛି ରେ, ମାନେ ଏପଟେ ଥିବ, ଏପଟେ ହିଁ ଥିବ, ପାଣିଟା ଇଆଡ଼େ ଆସୁନି।
ଆମେ ବର୍ତ୍ତମାନ ଝରଣା ଖୋଜି ଖୋଜି ତ ଆମେ ମାନେ ମେଇନ୍ ଝରଣା ଯେଉଁଟା ଥିଲା ସେଟା ଆମେ ପାଉନୁ, କାହିଁକିନା ଏଇଠି ନା ଇଣ୍ଟରନେଟ୍ କନେକ୍ସନ୍ ଅଛି ନା ଆମକୁ ଗାଇଡ଼ କରିବା ପାଇଁ କେହି ଅଛି, ଟୋଟାଲ୍ କେହି ନାହିଁ। ଆମେ ଯେଉଁ ପାଣିର ଯେଉଁ ସ୍ୱରଟା ସାଉଣ୍ଡ ଥିଲା, ସେଇ ସାଉଣ୍ଡ ସ୍ୱରରେ ସେମାନେ ଆସି ଆସି ମାନେ ଯେଉଁଠୁ ଭିତରକୁ ପଶିଲୁ, ସେଇ ବହୁତ ମାନେ ମଜାଦାର ଥିଲା, ବହୁତ ମାନେ ଇଣ୍ଟରେଷ୍ଟିଂ। ଟ୍ରାକିଂଟା ବହୁତ ଜବରଦସ୍ତ ଥିଲା। ମାନେ ଏମିତି ନେଚର ତ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟାକୁ କଲି। ମାନେ ଭାବି ବି ନଥିଲି କି ଏମିତି ନେଚର ଭିତରେ ଦେଇକି ଆମେ ଜଙ୍ଗଲରେ ଭିତରେ ଆମେ ଝରଣା ଖୋଜିବା ପାଇଁ ଯିବୁ। ସୋ ଗାଇସ୍, ଆମେ ତ ସେଠି ପାଇଲୁନି, ତ ଆମେ ଯାଉଛୁ ତଳକୁ। ଉପର ସାଇଡ଼୍ରେ ବହୁତ ଆସିଗଲୁ, କିନ୍ତୁ ଗାଧେଇବାର ସ୍ୱପ୍ନଟା ସ୍ୱପ୍ନରେ ରହିଗଲା ଆଜି। ଦେଖନ୍ତୁ, 3:40 ହେଇଗଲା। ଆମେ ଉପରୁ ଯାଇ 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 ଖସି ଖସି ବହୁତ ତଳକୁ ଆସିଲୁଣି, କିନ୍ତୁ ଝରଣା ପାଉନୁ। ଏଠି ଗୋଟେ ନର୍ମାଲ ଛୋଟିଆ ପାଣିଟା ଯେଉଁ ଆସୁଛି, ଏଇଟା ଗୋଟେ ଝରଣା ଟାଇପ୍ର କୁଳୁକୁଳୁ ମାନେ ଶବ୍ଦ ହେଉଛି। ତା ସହିତ ଭାଇ ଏଇ ଯେଉଁ ଜଙ୍ଗଲଟା ଅଛି, ଜଙ୍ଗଲର ଭ୍ୟୁଟା ପୁରା ଅଲଗା ପ୍ରକାର ଅଛି। ମାନେ ଏଇ ଯେଉଁ ଏହାର ଧାରଟା ଅଛି, ଏ ଯେଉଁ ମାନେ ଲାଇକ୍ ଗୋଟେ ବଣର ଝର, ସେଇ ଗୋଟେ କେନାଲ ଟାଇପ୍ର, କେନାଲ ତ ନୁହଁ, ଏଇ ଏମିତି ଗୋଟେ ଟ୍ରାକିଂଟା ଅଛି। ଏଇ ଟ୍ରାକିଂରେ ଆମେ ଦେଇ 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 ଗୋଟେ 500 ମାନେ 1 କିଲୋମିଟର ପାଖାପାଖି ଯାଇଥିଲୁ, ଆଉ ଏତେ ମଜା ଲାଗିଲା ଭାଇ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ଓଡ଼ିଶାରେ ବଡ଼ଗଡ଼ ଭିତରେ ଭାଇ ଏମିତି ଗୋଟେ ଅଛି, ବହୁତ ବଢ଼ିଆ ପ୍ଲେସ୍। ତ ଆମେ ଆହୁରି ତଳକୁ ଯିବୁ, ଏଇଠି ଆମେ କିଛି ସମୟ ବିତେଇବୁ। ଏଇଠି ତ ବହୁତ ହାଲିଆ ଲାଗିଲାଣି, କାହିଁକିନା ଏତେ ଦୂରରୁ ଆସି ଆସି ପୁରା ହାଲତ ଖରାପ ହେଇଗଲାଣି। ଦେଖୁ ଯଦି ତଳେ ମିଳିଲା ତ ଭଲ କଥା, ନହେଲେ ଟାଇମ୍ ଯେହେତୁ 4ଟା ହେଲାଣି, ଆଉ ଆପଣ ଜାଣିଥିବେ ବର୍ତ୍ତମାନ ମାନେ ଶୀତ ଦିନ ଆସିଲାଣି, ତ ସନ୍ଧ୍ୟା ବହୁତ ଜଲ୍ଦି ଜଲ୍ଦି ହେଇ ହେଇ ଆସିବରି। ତ ଆମେ ଦେଖିବୁ ଜଲ୍ଦି ଜଲ୍ଦି, ନହେଲେ ଆମେ ଏଇଠୁ ମେନ୍ ରୋଡ଼କୁ ବାହାରିଯିବୁ, କାହିଁକିନା ଆମେ ଜଙ୍ଗଲରୁ ମାନେ ମେନ୍ ରୋଡ଼ରୁ ଜଙ୍ଗଲକୁ ଆସିଛୁ ପାଖାପାଖି 1 କିଲୋମିଟର ପାଖାପାଖି। ଗାଡ଼ି ବି ଆମର ବାହାରି ଅଛି, ତ ସେଇଥିପାଇଁ ଯିବା ଆଉ ଟିକେ ତଳକୁ, ଆଉ ଡେରି କରିବାନି, ଜଲ୍ଦି ଯିବା, ତାପରେ ବାହାରି ଯିବା। କ'ଣ ଗାଇସ୍, ଆମର ଭଳିଆ ଫ୍ରିରେ ଆଡଭେଞ୍ଚର କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଯଦି ହଁ, ଦେନ୍ ପଳେଇ ଆସ, let's go. କି ମଜା ଦେଖ, ଫ୍ରିରେ ଆଡଭେଞ୍ଚର। ଏଠି ଗୋଟେ ଦୋଳି ଅଛି ଭାଇ, ଏଠି ଗୋଟେ ଦୋଳି। ଏଇଟା ମତେ ସମ୍ଭାଳି ପାରିବ? ଦେଖିଆ। ଜଙ୍ଗଲରେ ଆସିକି ଆମେ ଦୋଳି ଖେଳିବୁ ଭାଇ। ଇଏ ଭାଇ ଛିଡ଼ିଗଲା, ଦେଖ ଛିଡ଼ିଯିବ, ଭାଙ୍ଗିଗଲା, ଭାଙ୍ଗିଗଲା ଭାଇ, ଏଇଠି ଛିଡ଼ିଯିବ ଆଜି। କ'ଣ ଗାଇସ୍, ଫ୍ରିରେ ଦୋଳି ଖେଳିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ଦେନ୍ ପଳେଇ ଆସ ଜଙ୍ଗଲକୁ। ମାନେ ବହୁତ ସାରା ଟ୍ରାକିଂ କରିକି ଆସି ସାରିଲୁଣି, ଆଉ ବହୁତ ସାରା ଆଡ଼ଭେଞ୍ଚର ବି ନେଇକି ଆସି ସାରିଲୁଣି, କିନ୍ତୁ ଏଇଟା ଗୋଟେ ଆମେ ଏଣ୍ଡ ପଏଣ୍ଟ ଆସିଲୁ, ଯେଉଁ ତଳକୁ ଆମେ ଯିବା ପାଇଁ କହୁଥିଲୁ। ତ ଆମେ ତଳେ ଆସି ପହଞ୍ଚିଲୁ, ଆଉ ଏଠି ପାଣି ଯାକ ସବୁ ଗୋଟେ ଜାଗାରେ ଷ୍ଟକ୍ ହେଇ ରହୁଛି, ଏଠୁ ଆଉ ପାଣି ଯାଉନି କୁଆଡ଼େ। ତ ଏଇଠି ପଥର ଗୁଡ଼ା ଅଛି, ତ ମୋତେ ଲାଗୁଥିଲା କି ଏଇଟା ନହେଲେ ହେଇଥିବ, କିନ୍ତୁ ଏଇଟା ବି ନାହିଁ। ତ ଏଇଠି ପୁରା ମାନେ ଘଞ୍ଚ ଜଙ୍ଗଲ, ଏ ଭିତରେ ଅଲଗା କିଛି ନାହିଁ କି ନା କେହି ଲୋକ ଅଛନ୍ତି ନା ଏଠି ଆମର ସାଙ୍ଗମାନେ ବସିଛନ୍ତି। ତ ମୁଁ ଏଠି ଅଛି ଲାଷ୍ଟରେ, ମୁଁ ଭାବିଲି ଏଠି ଥିବ ବୋଲି, ଏଠି ବି ନାହିଁ। ମୁଁ ଭାବୁଛି ଏଇ ଉପରକୁ ଗଲେ ମେ ବି ଜଣା ପଡ଼ିବ କ'ଣ ନାହିଁ, ଦେଖିବା ଟିକେ ଉପରକୁ ଯିବା, ଆଉ ଏ ଉପରର ଭ୍ୟୁଟା ବି ମୁଁ ଆପଣଙ୍କୁ ଟିକେ ଦେଖେଇବି। ଗାଇସ୍, ସାଙ୍ଗମାନେ ହାଲିଆ ହେଇକି ତଳେ ବସିଗଲେଣି। ତ ଆମକୁ ତ ମାନେ ଡର ଏଇଥିପାଇଁ ଲାଗୁଛି, ମାଙ୍କଡ଼ ଗୁଡ଼ା ବହୁତ ସାରା ଥିଲେ, ଯେମିତିକି ପାତି ମାଙ୍କଡ଼ ଗୁଡ଼ା ଆଉ ହନୁ ମାଙ୍କଡ଼ ଗୁଡ଼ା, ତ ସେଇଥିପାଇଁ ଟିକେ ଡର ଲାଗୁଛି। ଆଉ ଝରଣା ରହିଲାଣି ତଳେ, ଯେମିତି ଆପଣ ଦେଖିପାରୁଥିବେ, ସେଠି ଆମ ସାଙ୍ଗମାନେ ଠିଆ ହେଇଛନ୍ତି, ସେ ଭିତରେ ସାଙ୍ଗମାନେ ବହୁତ ସାରା ବସିଛନ୍ତି। ତ ମୁଁ ଚେଷ୍ଟା କରୁଛି ଏଇ ଉପରକୁ ଟିକେ ଯିବା ପାଇଁ। ଆଡ଼ଭେଞ୍ଚର ଭାଇ ମୋତେ ବହୁତ ପସନ୍ଦ, କାହାକୁ ପସନ୍ଦ କି ନାହିଁ ମୁଁ ଜାଣିନି। ଭାଇ ମାଉଣ୍ଟେନ୍ ଚଢ଼ିବାର ମଜାଟା ବି କିଛି ଅଲଗା ପ୍ରକାର ଥାଏ। ଡର ଲାଗୁଛି ଠିକ୍ ବେଳେବେଳେ, ଜଙ୍ଗଲଟା ନା ଭାଇ, ତାପରେ ଆମ ଗାଁ ଜଙ୍ଗଲ ବି ନାହିଁ, ଏଇଟା ଅଲଗା ଜଙ୍ଗଲ। ଦେଖାଯାଉ କ'ଣ ହେଉଛି ଭାଇ। ପଥରକୁ ପଥରକୁ ଧରିକି ଯିବା ପାଇଁ ପଡ଼ୁଛି।
ହବ ଆମର ଉଜ୍ଜଳେଶ୍ୱର ସ୍ୱାମୀ ଅଛନ୍ତି ଆମ ସହିତ, ଭଗବାନ ଅଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ। ଉପରକୁ ତ ପଳେଇ ଆସିଲି ଗାଇସ୍, ପାହାଡ଼ର ପୁରା ଗୋଟେ ପାହାଡ଼ର ଉପରକୁ ପଳେଇ ଆସିଲି। ଆଉ କଣ୍ଟା ଗୁଡ଼ା ଗଛରେ ଲାଗିକିରି ଗୋଡ଼ରେ। ଓ ପାହାଡ଼ ତ ଏଠି ଉପରେ ଆସିଲାରି, କିନ୍ତୁ ଏଠି ଦେଖା ହିଁ ଯାଉନି ଝରଣା କେଉଁଠି ଅଛି କ'ଣ। ଆଉ ଯେମିତି ଏଠି ସମସ୍ତେ ଦେଖୁଛନ୍ତି, ଆମ ସାଙ୍ଗ ସବୁ ଯାକ ତଳେ ଅଛନ୍ତି। ଓ ପୁରା ଟପ୍କୁ ଆସିକି ଦେଖିଲିଣି, କିନ୍ତୁ କେଉଁଠି ବି ଦେଖାଯାଉନି। ଆକ୍ଚୁଆଲି ଝରଣାଟା, ମେଇନ୍ ଝରଣାଟା କେଉଁଠି? ଏଇଠି ପାଣି ଯାହା ଷ୍ଟକ୍ ହେଇକି ଅଛି। ତା ସହିତ ଆମେ ଆଉ ଟିକେ ଉପରକୁ ଯିବା ପାଇଁ ଚାହିଁବା, ଦେଖିବା ଏପଟ ସାଇଡ଼୍ କ'ଣ ଅଛି ନା କ'ଣ। ଏ ଏଇଠି ଝରଣା ଅଛି ରେ। ଏ ଭାଇ, ଏପଟେ ଦେଖ, ଏପଟେ ବହୁତ ଜୋରରେ ପାଣି ଯାଉଛି, ଯେମିତି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ସୁନୀଲ, ସବୁ କୁଆଡ଼େ ପଳେଇଲେଣି ଭାଇ, ମୁଁ ଏଠି ଆସିଛି ଝରଣା ଖୋଜିବା ପାଇଁ ଟ୍ରାକିଂ କରିକିରି। ମୋତେ ଲାଗୁଛି ଏଇଟା ହେଇଥିଲା ଭଳିଆ ଲାଗୁଛି, ଯାହା ଜଣା ପଡ଼ୁଛି। ଏ ଏଇଠି ରେ ଝରଣାଟା। ଏ ଭାଇ, ସତରେ ଏଇଟା ହିଁ ମୋତେ ଲାଗୁଛି ଝରଣାଟା ହେଇଥିବ। ଯେମିତି ଏଇଠି ଦେଖନ୍ତୁ ପାଣି ଯାଉଛି ସବୁ। ତା ସହିତ ମୁଁ ଶିଆଳି ପଡ଼ିଛି, ତ ଦେଖିକି ଯିବା ପାଇଁ ପଡ଼ିବ ମୋତେ। ଗୋଡ଼ ଏଠି ଖସିଲା ଭାଇ, ମୋତେ ଟିକେ ସାଇଜରେ ଯିବା ପାଇଁ ପଡ଼ିବ। ଶିଆଳି ପଡ଼ିଛି ନା ଭାଇ। ତ ମୁଁ ଏଠି ତ ପଳେଇ ଆସିଲି ଏପଟ ସାଇଡ଼୍। ଏଠି ଆଉ ଜଣେ ସାଙ୍ଗ ପଳେଇ ଆସିଲା ଝରଣା ଦେଖିକିରି। ଏ ଏଇଠି ରେ ଫାଇନାଲି ମିଳିଗଲା ଗାଇସ୍, ଦେଖୁଛ ନା ଭାଇ, ମେହନତ କରିବ ଯଦି ଗ୍ୟାରେଣ୍ଟେଡ୍ ମିଳିବ ହିଁ ମିଳିବ। ତ ଏ ଭାଇ ପଡ଼ିଗଲି ଦେଖ, ମୁଁ ଏବେ ହିଁ ଜଷ୍ଟ ପଡ଼ିଥାନ୍ତି, ଜଷ୍ଟ ପଡ଼ିଥାନ୍ତି। ଭଗବାନ ଅଛନ୍ତି ନା ଆମ ସହିତ, ତ ଭଗବାନ ଆମକୁ ବଞ୍ଚେଇ ଦେଲେ। ତ ଆମେ ଏଠି ଯେହେତୁ ଆମେ ପାଣିରେ, ଏ ଦେଖିକି ଆସେ, ଦେଖିକି ଆସେ, ଗୋଡ଼ ଖସୁଛି, ଦେଖିକି ଆସ, ପଡ଼ିବା ପଡ଼ିବା, ରିସ୍କ ନିଅନି। ଗୋଡ଼ ଖସୁଛି, ମୋର ସୁଟା ଓଦା ହେଇଗଲା, ଗୋଡ଼ ଖସୁଛି, ଦେଖିକି ଆସ। ମୁଁ ତ ଏଠି ଭାବୁଛି ପଡ଼ିବୁ ପଡ଼ିବୁ, ମୁଁ ସୁଟା ଏଠି ବାହାର କରିଦେଉଛି।
ଏ ଏଇଟା ଅଛି ରେ।
ତ ଗାଇସ୍ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲେ କୁଣ୍ଡଦଳି ୱାଟରଫଲରେ। ଏତେ ସାରା ଟ୍ରାକିଂ କଲା ପରେ ଆସି ପହଞ୍ଚିଗଲେ ଭାଇ, କି ଶାନ୍ତି। ଓ ଭାଇ, ଭାବୁଥିଲୁ ମିଳିବନି, କିନ୍ତୁ କଷ୍ଟ କରିବା ଭାଇ, ଯୋଉ କହୁଛନ୍ତି ନା କୋଶିଶ କରନେ ବାଲା କଭି ହାର नहीं होता है, ସେମିତି ଭାଇ ସାଙ୍ଗମାନେ କେହି ଆସିନଥିଲେ। ମୁଁ ପାହାଡ଼କୁ ଚଢି ଚଢି ଆସି ପହଞ୍ଚିଲି, ତାପରେ ଆସି ପହଞ୍ଚିଗଲି କୁଣ୍ଡଦଳି ୱାଟରଫଲରେ।
ଏ ସେମାନେ ସେଠି ସେଠି।
କଣ ଆପଣମାନେ ବୁଲିବା ପାଇଁ ଚାହୁଁଛନ୍ତି କି? ଝରଣାର ମଜା ନେବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ଦେନ୍ ପଳେଇ ଆସ। କି ସୁକୁନ ଭାଇ, ଏତେ ସାରା ଟ୍ରାକିଂ କଲା ପରେ ଯାଇକି ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଫାଇନାଲି ଡେଷ୍ଟିନେସନରେ। ଓ ମାଇ ଗଡ୍, କି ଖୁସି! ଏଇଟା ଫାଷ୍ଟ ଆମେ ଭାବୁଥିଲୁ ଏଇଟା ବୋଲି, ତାପରେ ଏଇଟା ଆକ୍ଚୁଆଲି ଥିଲା ଟ୍ରେଲର, କିନ୍ତୁ ବର୍ତ୍ତମାନ ପୁରା ପିକ୍ଚର ବାକି ଅଛି ଏପଟ ସାଇଡ୍। ଯେମିତିକି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ମେନ୍ ଝରଣା। ଦେଖିକି ରାକେଶ ପଡ଼ିବୁ। ତ ଏବେ ଆମେ ଏଠି ଯାଇ ଗାଧେଇବୁ, କାହିଁକିନା ଦେଖନ୍ତୁ ଆମର ସାଙ୍ଗମାନେ କହୁଛନ୍ତି ସେଠି ସାପ ସୁପା ଥିବ, ଡର ଲାଗିବ। ବଟ୍ ଗାଇସ୍, ଯଦି ଲାଇଫ୍ରେ ରିସ୍କ ନ ନେବା ତ ଲାଇଫ୍ରେ ଆମେ ଆଗକୁ କେମିତି ବଢ଼ିବା? ଚାଲ ଆମେ ଯିବା ତଳକୁ, ତା ସହିତ ଗାଧେଇବା ଏଇ କୁଣ୍ଡଦଳ ୱାଟରଫଲରେ ଆଉ ଏନ୍ଜୟ କରିବା। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ଯୋଉଠି ଆସି ପହଞ୍ଚିବାର ଥିଲା, କୁଣ୍ଡାଦଳି ୱାଟରଫଲରେ। ତ ମୁଁ ମାନେ ଏଇ ଜଙ୍ଗଲ ଭିତରେ କେବେ ମୁଁ ଗାଧେଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍କୁ ରିସ୍କରେ ନେଇକିରି ଯାଉଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ ଖାଲ କ'ଣ ଅଛି ସେ ବିଷୟରେ ବି ଟୋଟାଲ ଅନ୍ଦାଜ ନାହିଁ। ବଟ୍ ଯେହେତୁ ଆମେ ଟିକେ ମାତା ଆସୁଛି, ତ ଆମେ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଭଗବାନଙ୍କୁ ଡାକିକିରି ଯଦି କିଛି ହେଲା, ଆମର ସାଙ୍ଗମାନେ ଅଛନ୍ତି, ମେ ବି ରେସ୍କ୍ୟୁ କରିବେ। ତ ଚାଲ ଦେଖିବା।
ସାପ ବାହାରିଗଲା।
ଜୟ ଶ୍ରୀରାମ।
ଖାଇଲା ସାପ, ଖାଇଲା ସାପ, ଖାଇଲା ସାପ। କେତେ ଖାଇଲା ଦେଖିଲି।
ବହୁତ ପାଣି ଅଛି, ହାତ ପାଉନି ଭାଇ, ବହୁତ ପାଣି ଅଛି ଗାଇସ୍।
ଭାଇ ଦେ ଭାଇ, ଦେଖିପାରୁଛି।
ସୋ ଗାଇସ୍, ଲାଇଫରେ ଯଦି ରିସ୍କ ନ ନେବେ ତ ଲାଇଫରେ ଆଗକୁ କେମିତି ବଢ଼ିବେ ଭାଇ? ଏତେ ପାଣି ଥିଲା, ମାନେ ଛାତିଟା କ'ଣ କ'ଣ ଲାଗୁଥିଲା, ଭାବୁଥିଲି ବଞ୍ଚିକି ଆସିବି କି ନାହିଁ। ତ ଫାଇନାଲି ବଞ୍ଚିକି ବି ଆସିଯାଇଛି, କିନ୍ତୁ ନିଶ୍ୱାସ ନେବାକୁ ବହୁତ କଷ୍ଟ ହେଉଛି, କାହିଁକିନା ପାଣି ଏତେ ମାତ୍ରାରେ ଅଛି, ମାନେ କେତେ ଗଭୀର ଅଛି ତ ମୁଁ ଜାଣିନି, କିନ୍ତୁ ପାଣି ନା ଗୋଡ଼ ମାନେ ଦୁଇ ମଣିଷ ଉପରେ ତ ଅଛି କମ୍ ସେ କମ୍। କହିବା ପାଇଁ ବେଳେ ମୋତେ ସାହସ ନାହିଁ। ଯାହା ହଉ ଭଗବାନ ଦୟାରୁ ବଞ୍ଚିକି ଆସିଲି। ଚାଲ କପଡ଼ା ପତ୍ର ଚେଞ୍ଜ କରିବା, ତାପରେ ଆମେ ବାହାରିବା। ଆଉ ସୋ ଫାଇନାଲି ଗାଇସ୍, ଏଠି ଗାଧୋଇ ସାରିବା ପରେ କପଡ଼ାକୁ ହାତରେ ଧରି ଉପରକୁ ଉଠୁଛି, ପାହାଡ଼ ଉପରକୁ। ପାହାଡ଼ ଉପରକୁ ଉଠିଲା ପରେ ତ ଆପଣ ଜାଣିଥିବେ କେତେ ଦୂର ଆହୁରି ଟ୍ରାକିଂ କରିକି ଆମକୁ ଯିବା ପାଇଁ ପଡ଼ିବ। ଆଉ ଟାଇମ୍ ହେଲାଣି 5:30 ପାଖାପାଖି। ତ ଅବଭିୟସଲି ସନ୍ଧ୍ୟା ହେଇ ହେଇ ପଡ଼ିଲାଣି। ତାପରେ ଜଙ୍ଗଲ ଭିତରେ ରାସ୍ତା ବି ଦେଖାଯିବନି, ରାସ୍ତା ଯଦି ଆମେ ଭୁଲିଯିବୁ ଦେନ୍ ଟାଟା ବାଇ ବାଇ ହେଇଯିବ। ଏଠି ଇଣ୍ଟରନେଟ୍ କନେକ୍ସନ୍ ବି ଆସୁନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ବାହାରକୁ ଯିବା, ବାହାରକୁ ଗଲା ପରେ ଆମେ କଥା ହେବା। ଫାଇନାଲି ଗାଇସ୍, ଏତେ ସାରା ଟ୍ରାକିଂ କରିକି ଆସିସାରିବା ପରେ ଆସି ପହଞ୍ଚିଗଲୁ ଆମର ରାସ୍ତାକୁ। ଆଉ ଏମିତି ରାସ୍ତାଟା ଥିଲା, ଯେଉଁମାନେ ଏପଟ ସାଇଡ଼ରୁ ଆସୁଛନ୍ତି ଏଇ ଭିତରକୁ ଯାଇପାରିବେ। ଏଇ ଭିତରକୁ ଯାଇ ପୁରା ଭିଡ଼ିଓଟା ଯଦି ଦେଖିବେ ତାହେଲେ ହିଁ ଜାଣିପାରିବେ ଆକ୍ଚୁଆଲି ୱାଟରଫଲ୍ଟା କେଉଁଠି ଅଛି। ନହେଲେ ଆମର ଭଳି ଆପଣମାନେ ମଧ୍ୟ ଏପଟ ସେପଟ ଏପଟ ସେପଟ ହେଇକି ଭିତରେ ପଶିଯିବେ, ଜାଣିପାରିବେନି। ଯଦି ବହୁତ ସାରା ଖୋଜିବେ ତାହେଲେ ହିଁ ଯାଇକି ୱାଟରଫଲ୍ଟା ପାଇବେ। ଆଉ ଯଦି ଭିଡ଼ିଓଟା ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ଆଉ ଆପଣଙ୍କୁ ମାନେ ୱାଟରଫଲ୍ ଖୋଜିବା ପାଇଁ ପଡ଼ିବନି। ଚାଲନ୍ତୁ ଆମେ ଏଇଠୁ ବାହାରିବା, ଯେହେତୁ ଟାଇମ୍ ଅଲରେଡ଼ି ହେଇଗଲାଣି 5:30 ପାଖାପାଖି, ଆଉ ଅନ୍ଧାର ବି ହେଇଯିବ ଯେଉଁ ବହୁତ ଜଲ୍ଦି। ଆଉ ମୁଁ ଗାଧେଇକି ଆସିଲି, କପଡ଼ା ସବୁ ହାତରେ ଧରିକି ଆସିବା ପାଇଁ ପଡ଼ୁଛି, କାହିଁକିନା ବ୍ୟାଗ୍ ଫ୍ୟାଗ୍ ଆମେ କିଛି ଆଣିନୁ। ତା ସହିତ ଆଖିରେ ଗୋଟେ ପୋକ ବି ପଡ଼ିଗଲା। ଆମେ ଏଇଠି ଆମର ସବୁ ଭାଇମାନେ ଯାଇଥିଲେ, ଯେଉଁମାନଙ୍କୁ ପଚାରିବା କେମିତି ଲାଗିଲା। ଭାଇ ମଜା ଲାଗିଲା? ମଜା ଲାଗିଲା ନା ନାହିଁ କୁହ? ଆମେ ରାସ୍ତା ନ ଜାଣି ଆସିଲୁ, ଏତେ ସାରା ଯୋଉ ଟ୍ରାକିଂ କଲେ ସେଇଟା ମଜା ଲାଗିଲା ନା ନାହିଁ କୁହ?
ହଁ, ସେଇଟା ବହୁତ।
ଦେଖ, ଡାଇରେକ୍ଟ ଡେଷ୍ଟିନେସନରେ ପହଞ୍ଚିବା ଆଉ ବୁଲାବୁଲି ହେଇକି ଡେଷ୍ଟିନେସନରେ ପହଞ୍ଚିବା ଭିତରେ ବହୁତ ଫରକ। ସୋ ଗାଇସ୍, ଖୁସି ତ ସମସ୍ତେ?
ଖୁସି ଖୁସି।
ଖୁସି ତ? ଚାଲ ଗାଇସ୍, ଆମେ ଏଇଠୁ ବାହାରିବା। ଆଉ ଏଇଟା ହେଉଛି ମେରିକୋଟରୁ ମାନେ ପାଖାପାଖି 3 କିଲୋମିଟର ଯେଉଁ ରାସ୍ତାଟା ସିଧା ଆସିଛି, ସେଇ ରାସ୍ତାଟା ସିଧା ଏଇପଟେ ଗଲେ ବଡ଼ ଗୋଛା ଅଛି, ତ ବଡ଼ ଗୋଛା ଲାଇନ୍ରେ ରାସ୍ତାଟା। ଆଉ ଏଇ ରାସ୍ତାରୁ ଆପଣ ତ ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ, ଏଇ ଜଷ୍ଟ ସାମ୍ନାରେ ହିଁ ରାସ୍ତାଟା ଅଛି। ଆଉ ଏଇ ସାମ୍ନାରେ ଦେଇକିରି ଯାଇକିରି ୱାଟରଫଲ୍ର ମଜା ନେଇପାରିବେ। ତ ଗାଇସ୍, ବର୍ତ୍ତମାନ ମୁଁ ସେଇ ଯେଉଁ ଆମର ଦେଖିଥିବେ ଏଇ ଯେଉଁ ମାଇକ୍ଟା ଥିଲା, ଏଇ ମାଇକ୍ଟା ଦେଖନ୍ତୁ, ୟାର ଯେଉଁ କ୍ଲାମ୍ପଟା ଥିଲା ଏଇଟା ଆମ ଗାଁ ପିଲାମାନେ ଧରିକି ପୁରା ହଲାହଲି କରି ପୁରା ଖରାପ କରିଦେଇଥିଲେ, ଯେଉଁଥିପାଇଁ ମୁଁ ମୋବାଇଲ ଦୋକାନକୁ ଯାଇଥିଲି, କିନ୍ତୁ ସେଇଠି ତ ଏଲ୍ର ଯାହା କିଟା ଥିଲା ସେଇଟା ମିଳିନଥିଲା। କିନ୍ତୁ ଫାଇନାଲି ଆମ ଗାଁ ରାମେଶ୍ୱର ଭାଇଙ୍କ ଗ୍ୟାରେଜରେ ସେଇଟା ମିଳିଗଲା। ଆଉ ଏଇଟା ଆମର ବବୁଲ ବର୍ତ୍ତମାନ ଟାଇଟ୍ କରୁଛନ୍ତି। ଦେଖନ୍ତୁ, ଏଇଟା ଯେଉଁ ଏମିତି ଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ନଟ୍ଟା ଭିତରେ ଥିଲା, ଏଇ ନଟ୍ଟା ପୁରା ଲୁଜ୍ ହେଇଯାଇଥିଲା। ଏଇଥିରେ ଛୋଟିଆ ଏଲ୍ କ୍ଲାମ୍ପର ସେଇ ଏଇଟା ଥିଲା, ଦେଖନ୍ତୁ ଏଇ ଲକ୍ଟା ଥିଲା, ଏଇଟା କିଟା ଯଦି ଲଗେଇଲେ ତାହେଲେ ହେଇଗଲା। ତ ବର୍ତ୍ତମାନ ମୋର ଏଇଟା ଠିକ୍ ହେଇଗଲା। ତ thank you Rameswar ଭାଇ, thank you. ତ ଚାଲ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଗାଁରେ। ଆଉ ଯେମିତିକି ଆପଣ ତ ଦେଖିଥିଲେ ଆମେ ଯାଇଥିଲୁ, ଆଉ ଏବେ ଆସି ପହଞ୍ଚିଲା, ଟାଇମ୍ ବି ହେଇଗଲାଣି ଅଲରେଡ଼ି 6ଟା 6। ଆଉ ଆମେ ଏଠୁ ବାହାରିବା, ତାପରେ ଆମେ କଥା ହେବା। ଆଉ ଟାଇମ୍ ହେଲାଣି 9ଟା ପାଖାପାଖି। ଆଉ ଆମେ ଗାଁକୁ ଆସିଲା ପରେ ସମସ୍ତେ ଯିଏ ଯାହା ଘରକୁ ପଳେଇଥିଲେ, ତ ମୁଁ ବି ଘରକୁ ଯାଇଥିଲି। ଆଉ ମୁଁ ବର୍ତ୍ତମାନ ଆସି ଛକରେ ବସିଛି, ମାନେ ଆମ ଗାଁ ଛକରେ। ଯେଉଁମାନେ ଭିଡ଼ିଓ ଦେଖୁଥିବେ ତ ସେମାନେ ଜାଣିପାରୁଥିବେ ଏଇଟା ଛକ। ତା ସହିତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। କ'ଣ ୟା ହାଲତରେ ଆମ ସହିତ ଗୋଟେ ପିଲା ଯାଇଥିଲା ସ୍ୱାଧୀନ, ତାର ହାଲତଟା କ'ଣ ହେଇଛି ସେ ତାକୁ ମୁଁ ବର୍ତ୍ତମାନ ଦେଖେଇଦେବି। ତ ମୁଁ ତାକୁ ଦେଖେଇବି, ଆପଣ ତା ହାଲତଟା ଦେଖିକି ଜାଣିପାରିବେ କି ତା ହାଲତ କ'ଣ ହେଇଛି। ଦେଖ, ଇଏ ଏଠି ଆସିକିରି, ଓଇ, ଇଏ ଏଇଠି ଆଇକି ଶୋଇଛି। କ'ଣ ହେଇଛି ତୁ ଏଠି ଆସିକି ଶୋଇଛୁ ବାହାରି? ହାଁ, ଗୋଡ଼ ହାତ କାଟୁଛି?
ଗୋଡ଼ ହାତ କାଟୁଛି।
କ'ଣ ହେଲା କି?
ଆଜି ବୁଲି ବୁଲି ଗୋଡ଼ ହାତ କାଟୁଛି।
କୁଆଡ଼େ କୁଆଡ଼େ ବୁଲିଲୁ କି?
ଆଜି କୁଆଡ଼େ ଘୋଷି ଡଙ୍ଗାରେ ଯାଇଥିଲି।
ହଁ, ତାପରେ?
ତାପରେ ଆଉ ଗୋଟେ ମନେ ପଡୁନି ମୋର କୁଆଡ଼େ।
ନାଇଁ ନାଇଁ, ଯାଇଥିଲୁ ମାନେ କ'ଣ ତ ଗୋଡ଼ ହାତ ଏତେ ପେନ୍ କରେ? ଆମେ ତ ଯାଇଥିଲୁ, ଆମର ତ କାଟୁନୁ।
ଝରଣାରେ ବଣ ଭିତରେ ଖୋଜି ଖୋଜି ପାଇଲିନି, ଲାଷ୍ଟକୁ ପାଇଲି ସମ୍ବିଲକୁ।
ସେଥିପାଇଁ ଗୋଡ଼ ହାତ କାଟୁଛି?
ହଁ।
ଓହୋ ଭାଇ, ପିଲାର ଆଜି ହାଲତ ଖରାପ ହେଇଯାଇଛି, କାହିଁକିନା ଛୋଟ ଛୁଆଟା ପଳେଇଥିଲା ଜଙ୍ଗଲରେ ବୁଲିବା ପାଇଁ ଆମ ସହିତ, ତ ତାର ଆଜି ହାଲତ ଖରାପ ହେଇଛି। ତା ସହିତ ମୁଁ ଆଉ ଗୋଟେ ପିଲାକୁ ଦେଖେଇବି, ଯେଉଁ ମାନେ ଜଗା, ଯିଏକି ଆମ ସହିତ କାଲି ବଣଭୋଜି କରିବା ପାଇଁ ଯାଇଥିଲା, କିନ୍ତୁ ସେ ଆଜି ଆମ ସହିତ କାହିଁକି ଯାଇନି ତା ସହିତ କଥା ହେବା। ସେ ଏଇଠି ବସିଛି, ଏଠି କ'ଣ ଭିଡ଼ିଓ ଦେଖୁଛି? କ'ଣ ଦେଖୁଛୁ ରେ
ତୋ ଭିଡ଼ିଓ ହିଁ ଦେଖୁଛି।
ଭାଇ? ଯା, ଆମ ଭିଡ଼ିଓ ହିଁ ଦେଖୁଛନ୍ତି। ତ ଆଜି କ'ଣ ହେଲା, ତୁ ଜଗା ଆଜି ଆସିଲୁନି ଆମ ସହିତ?
ଆଜି ସ୍କୁଲ ଯିବାର ଥିଲା।
ହେଁ?
ବୁଲି ଯିବି ବୋଲି ଛୁଟି କଲି, ମୋ ବୋଉ ମନା କଲା ଯିବା ପାଇଁ।
କ'ଣ?
ବୁଲି ଯିବା ପାଇଁ ସ୍କୁଲ ଛୁଟି କଲି, ମୋ ବୋଉ ମନା କଲା ଯିବା ପାଇଁ ବୁଲିବା ପାଇଁ।
ଓହୋ, ବୁଲିବା ପାଇଁ ମନା କଲେ।
ହୁଁ।
ଆଉ ସ୍କୁଲରେ ପଢ଼ାପଢ଼ି ଠିକ୍ ଚାଲିଲା?
ହୁଁ, ନା, ସ୍କୁଲ ଯାଇନି ଆଜି।
ଆଉ ସ୍କୁଲ ଯାଇନୁ, ବୁଲିବା ପାଇଁ କେମିତି ମନା କଲେ?
ମନା କଲେ, ମୁଁ ଜାଣିନି ହେଲେ।
ଓହୋ, ତୋର ଯିବାକୁ ଇଚ୍ଛା ଥିଲା?
କୁଆଡ଼େ?
ବୁଲିବା ପାଇଁ?
ହୁଁ।
ହେଁ, ଆଉ ତୁ ଏବେ ଆମେ ଯାଇଥିଲୁ, ତୋତେ କେମିତି ଲାଗୁଛି?
କମ ଦିନ ଆଜି ଭଲ ଲାଗୁଛି।
ତ ଗାଇସ୍, ଦୁଃଖର କଥା କି ୟାକୁ ଆଙ୍କ ଘରେ ମନା କଲେ, କହିଲେ ନାଇଁ ତୁ ବୁଲାବୁଲି କରିବାକୁ ଯାଆନି। ତ ସେଇଥିପାଇଁ ସେ ଆଜି ଗଲାନି ଆମ ସହିତ। ତ ଆମେ ସମସ୍ତେ ତ ମିଶିକି ବାହାରିଥିଲୁ, ଆଉ ବାକି ସିଏ ତ ଗଲାନି। ସୁନୀଲ ଫୁନିଲ ସମସ୍ତେ ନିଜେ ନିଜେ ଘରକୁ ପଳେଇଲେଣି। ଆଉ ଏଇଠି ଆମେ ଛକରେ ବସିଛୁ। ଆଉ ଛକରେ ତ ଜାଣିଥିବେ, ସେମିତି କିଛି ବେଶୀ କିଛି କାମ ନଥାଏ। ତ ଛକରେ ବସିକିରି ଏମିତି ଟାଇମ୍ ପାସ୍ କରୁ ସାଙ୍ଗମାନଙ୍କ ସହିତ। ସେମାନେ 8ଟା 9ଟା, ମାନେ 9ଟା 10ଟା ପାଖାପାଖି ହେଲେ ସେମାନେ ସବୁ ନିଜ ନିଜ ଘରକୁ, ଆଉ ମୁଁ ବି ଏଇଠି ଟିକେ ବସିବି, ମୁଁ ବି ଘରକୁ ପଳେଇଯିବି। ସୋ ଗାଇସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ, କାହିଁକିନା ସବୁଦିନ ଅଲଗା ଅଲଗା ଭିଡ଼ିଓସ୍ ଦେଖୁଛନ୍ତି, କିନ୍ତୁ ଆଜି ଗୋଟେ ଏମିତି ଗୋଟେ ହିଡେନ୍ ୱାଟରଫଲ୍କୁ ଆମେ ଯାଇଥିଲୁ, ଯେଉଁଟାକି ଭାଇ ପୁରା ଖତରନାକ, ମାନେ ପୁରା ଖତରନାକ ଥିଲା। ଆଉ ସେମିତିକା ୱାଟରଫଲ୍କୁ ଯାଇକିରି ଫାଇନାଲି ଲାଷ୍ଟରେ ଖୋଜିକି ମଧ୍ୟ ପାଇଗଲୁ, ଆଉ ସେଠି ଗାଧେଇ ବି ଦେଲୁ। ଆଉ ମୁଁ ଭାବୁଛି ଆଜିର ଭିଡ଼ିଓଟା, ୱାଟରଫଲ୍ର ଭିଡ଼ିଓଟା ବହୁତ ସ୍ପେଶାଲ୍ ହେଇଥିବ ମୁଁ ଭାବୁଛି। ଆଣ୍ଡ I Hope ଆପଣମାନଙ୍କୁ କେମିତି ଲାଗିଛି ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।